ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ସଚେତନତାର ଅଭାବ ଯୋଗୁଁ ଯେତେ ବୁଝାସୁଝା କଲେ ମଧ୍ୟ ମାନିବାକୁ ନାରାଜ। ରୋଗ ହେଲେ ଯାହାକି ସେମାନେ ଆଶ୍ରୟ ନେଉଛନ୍ତି ବା ଡାକ୍ତରଖାନା ଯିବାକୁ ସେମାନେ ନାରାଜ, ବରଂ ସେମାନେ ପେଜୁଣିର ଆଶ୍ରୟ ନେଉଛନ୍ତି। ଡାକ୍ତରଖାନା ନେଲେ ଠାକୁରାଣୀ ରାଗିବେ, ରୋଗ କମିବା ପରିବର୍ତ୍ତେ ବଢ଼ିବ। ଆଉ ଏ ବିଶ୍ୱାସରେ ବନ୍ଧା ଗ୍ରାମବାସୀ ହାଡ଼ଫୁଟିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯିବା ବଦଳରେ ଗାଁରେ ଝଡ଼ା ଫୁଙ୍କା କରାଇବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆସନ୍ତୁ ଦେଖିବା ରାୟଗଡ଼ା ବ୍ଲକ କୁରୁଡ଼ି ଗାଁରୁ ଏହି ରିପୋର୍ଟ।
ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂର ଜୁରୁଡ଼ି ଗାଁ। ଗତ କିଛି ଦିନ ହେବ ଗାଁର କିଛି ଲୋକ ହାଡ଼ଫୁଟିରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଲୋକେ ଡାକ୍ତରଖାନାକୁ ଯିବା ବଦଳରେ ଗୁଣିଆ ଡାକି ଝଡ଼ାଫୁଙ୍କା କରିବା ସହ ଗ୍ରାମ ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଡାକ୍ତରଖାନାକୁ ଯିବାକୁ କହିଲେ ସେମାନେ ନାରାଜ, କାରଣ ଆଦିବାସୀ ସମ୍ପ୍ରଦାୟର ଏହି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଛି ଯେ ଡାକ୍ତରଖାନାକୁ ଗଲେ ଠାକୁର ରାଗିବେ, ରୋଗ କମିବା ବଦଳରେ ବଢ଼ିବ।
15 ଦିନ ଖଣ୍ଡେ ଆମେ ଗାଧେଇକି ଆମେ ଆମ ଦେହକୁ ଆମେ ସଫା କରୁଛୁ। କିନ୍ତୁ ଆମେ ଆମ ପରମ୍ପରା ଏଟା, ଆମେ ମେଡ଼ିକାଲକୁ ଆମେ ବିଶ୍ୱାସ କରୁନୁ ଯେ ମେଡ଼ିକାଲରୁ ନେବି ମାନେ ଇଞ୍ଜେକ୍ସନ୍ ଦେଲେ ବି ନେଇକି ଆହୁରି ନେଇକି ସେଇଟା ବହୁତ ହେଇ ହେବାକୁ ପଳେଇବ। କିନ୍ତୁ ଆମେ ନେଇକି ଏଇ ମାନେ ଆମ ଜାତି ପେନ୍ ହିସାବରେ ନେଇକି ଆମେ ସେ ବସନ୍ତକୁ ହଳଦୀ ପାଣି, ଲିମ୍ବ ପତ୍ର ଆମେ ଗାଧେଇକି ସଫାସୁତୁରା ରହିବୁ।
ହାଡ଼ଫୁଟି ହେଲେ ଆଦିବାସୀ ବହୁଳ ଗାଁରେ ବ୍ୟକ୍ତିଙ୍କୁ ଘରରୁ ମାତ୍ର 5 କିଲୋମିଟର ଦୂର ଡାକ୍ତରଖାନା ନିଆଯାଏ ନାହିଁ। ଅନ୍ଧବିଶ୍ୱାସକୁ ଭରସା କରି ଡାକ୍ତରୀ ଚିକିତ୍ସା ନ କରି ଗୁଣିଆ ଓ ପେଜୁଣୀଙ୍କୁ ଡାକି ଝଡ଼ାଫୁଙ୍କା କରିବା ସହ ପୂଜାର୍ଚ୍ଚନା କରିଥାନ୍ତି। ପେଜୁଣୀ ନିମ ଡାଳରେ ରୋଗୀଙ୍କୁ ଝାଡ଼ିବା ସହ 4 ଦିନ ପର୍ଯ୍ୟନ୍ତ ଅଗାଧୁଆ ରୁହନ୍ତି। 4 ଦିନ ପରେ ନିମପତ୍ର ଓ ହଳଦୀ ପାଣିରେ ଗାଧୋଇଲେ ହାଡ଼ଫୁଟି ସମ୍ପୂର୍ଣ୍ଣ ଭଲ ହୋଇଯିବ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଲୋକ ଆଗରୁ ଯେଉଁଟାକି ବିଶ୍ୱାସ କରିକି ଆସୁଛନ୍ତି, ତାକୁ ହିଁ ବିଶ୍ୱାସ କରିକି ଆଜି ପର୍ଯ୍ୟନ୍ତ ଲୋକ ବଞ୍ଚିକି ଆସୁଛନ୍ତି। ଆଉ ଏଇଟା ତ ଆମେ ଏବେ କହିବା ଏହା ଗୋଟେ ରୋଗ, ବୁଝିଲେ, ଏଇଟା ଗୋଟେ ରୋଗ, ଆମେ ମେଡ଼ିକାଲ ଗଲେ ହିଁ ଏ ପ୍ରକାର ଭଲ ହେବେ। ଏବେ ମଧ୍ୟ ଦୁଇ ଲୋକଙ୍କୁ ମେଡ଼ିକାଲ ନିଆହେଲା। ଲୋକେ ବିଶ୍ୱାସ ତ କରୁନାହାନ୍ତି, ତଥାପି ମଧ୍ୟ ବେଶୀ ସିରିୟସ୍ ହେଲା ପରେ ଲୋକ ମେଡ଼ିକାଲ ନେବାକୁ ବାଧ୍ୟ ହେଲେ। ଆଜ୍ଞା ଦେଖନ୍ତୁ, ଲୋକ ତ ବିଶ୍ୱାସ କରୁଛନ୍ତି ସେଇ ଉପରେ। ଆମେ କହିବା, ଲୋକଙ୍କୁ ସଚେତନ କରିବା ଯେ ଏହା ଉପରେ ମେଡ଼ିକାଲ ନେଲେ ଲୋକ ଭଲ ହେବେ।
ଗାଁରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହାଡ଼ଫୁଟି ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଗାଁରେ ଆହୁରି ଅନେକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏଠାରେ ସଚେତନତାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।